ବିଜେ କରିଥିବା ମା ରାମଚଣ୍ଡୀଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ବୁଧବାରଠାରୁ ରୀତିନୀତି ଅନୁଯାୟୀ ପାଳନ ହୋଇଯାଇଛି। ଏଥି ନିମନ୍ତେ ନୀଳାଦ୍ରିପୁର ଗ୍ରାମ ସମେତ ଆଖପାଖ ଅଞ୍ଚଳ ମଧ୍ୟ ବେଶ୍ ଉତ୍ସବ ମୁଖର ହୋଇପଡ଼ିଛି। ଏହି ଅବସରରେ ଘୃତଯଜ୍ଞ, ଅନ୍ନଯଜ୍ଞ, ଦୀପଯଜ୍ଞ, ଗୋଯଜ୍ଞ, ଜ୍ଞାନଯଜ୍ଞ, ବ୍ରହ୍ମଯଜ୍ଞ ଓ ନାମଯଜ୍ଞ ଆଦି ମହା ଆଡମ୍ବର ସହକାରେ ଚାଲୁ ରହିଛି। ମନ୍ଦିର ପ୍ରତିଷ୍ଠା ଅବସରରେ ଦିନ ଓ ରାତି ହଜାର ହଜାର ଭକ୍ତଙ୍କ ସମାଗମ ହେବା ସହିତ ଏହି ଅନ୍ନଯଜ୍ଞରେ ସାମିଲ ହୋଇଛନ୍ତି। ଗୁରୁବାର ହଜାର ହଜାର ଭକ୍ତମାନେ ଅନ୍ନପ୍ରସାଦ ସେବନ କରିବା ସହିତ ମନ୍ଦିର ଦର୍ଶନ କରି ସନ୍ଧ୍ୟାରେ ମୀନା ବଜାରର ମଜା ଉଠାଇଛନ୍ତି। ମନ୍ଦିର ପ୍ରତିଷ୍ଠାର କାର୍ଯ୍ୟାରମ୍ଭ ହୋଇଥିବା ବେଳେ ସୂର୍ଯ୍ୟପୂଜା, ଗୋପୂଜା, ଶାଲା ସଂସ୍କାର, ବନଯଜ୍ଞ, ରତ୍ନମୁଦ୍ରା ସଂସ୍କାର ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଗୁରୁବାର ଦେବତା ଓ ପ୍ରାସାଦ ପୁରୁଷଙ୍କ ହରିଦ୍ରାଦି ବାସ, ଶୁକ୍ରବାର ଦେବତା ଦେହେ ପ୍ରାଣ ପ୍ରତିଷ୍ଠା, ଶନିବାର ତ୍ରିଶୂଳ ଓ ଧ୍ୱଜ ସ୍ଥାପନା, ରବିବାର ମା ରାମଚଣ୍ଡୀଙ୍କ ସିଂହାସନ ଆରୋହଣ, ସୋମବାର ଦିନ ନାମ ବିଶ୍ରାମ ଓ ନଗର କୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଥିବା ମନ୍ଦିର ପରିଚାଳନା କମିଟି ପକ୍ଷରୁ ସୂଚନା ମିଳିଛି। ଭକ୍ତଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପାହାଡ଼ ଉପରକୁ ଯିବା ପାଇଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯାଇଛି। ଏହା ସହିତ ଜଳଛତ୍ର ମଧ୍ୟ ଖୋଲାଯାଇଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପାହାଡ଼ ପାଦଦେଶଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ବହୁ ପୋଲିସ ମୁତୟନ କରାଯାଇଛି। ଗଞ୍ଜାମରୁ ଶତାଂଶ ଶେଖରଙ୍କ ରିପୋର୍ଟ, A1 Odisha.